ନିହାତି ଭାବରେ ଆପଣ ଦେଖିବେ, ନିଶା ମାଫିଆଙ୍କ ଘର ମାଟିରେ ମିଶିବ ଏବଂ ନିଶା ମାଫିଆଙ୍କ ଘର ରେ ବୁଲଡୋଜର ଚାଲିବ। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ୟୁନିଟ୍ 8ର ସେଇ ଘରେ, ଯେଉଁ ନାରାୟଣ ବସ୍ତିରେ, ଯେଉଁଠି ନିଶା କାରବାର ପାଇଁ ଗତ ଶୁକ୍ରବାର ହତ୍ୟାକାଣ୍ଡ ହୋଇଥିଲା ଏବଂ ଏଇ ସ୍ପଟରେ ହିଁ ନିଶା ମାଫିଆ ମାନେ ତାକୁ ସଂଘବଦ୍ଧ ଭାବରେ ତାକୁ ହତ୍ୟା କରିଥିଲେ, ଚନ୍ଦୁକୁ ହତ୍ୟା କରିଥିଲେ। ଏବଂ ଖାସ୍ ସେଇଥିପାଇଁ ହିଁ ରାଜଧାନୀରେ ନିଶା କାରବାରକୁ ନେଇକି କେମିତି ବସ୍ତି ଅଞ୍ଚଳରେ ନିଶା କାରବାର ହେଉଛି ତାକୁ ନେଇ ପୋଲିସ ଅଡ଼ୁଆରେ ପଡ଼ିଥିଲା ଏବଂ ପୋଲିସ ଉପରେ ଅନେକ ଆଙ୍ଗୁଳି ମଧ୍ୟ ଉଠିଥିଲା। ଏବଂ ଶେଷରେ ପୋଲିସ ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ମଧ୍ୟ ଜୋରଦାର କରିଥିଲା, ଯେଉଁଟା ପୂର୍ବରୁ ଯେଉଁ ଅପରେସନଟାକୁ ଆରମ୍ଭ କରିଥିଲା। ତେଣୁ ଶେଷରେ ଆଉ କିଛି ସମୟ ପରେ ରଞ୍ଜୁ ଏବଂ କାହ୍ନା ଯିଏକି ଅପରେଟ୍ କରୁଥିଲେ, ରଞ୍ଜୁ ପୂର୍ବରୁ ଦୁଇ ଦୁଇ ଥର ଜେଲ୍ ଯାଇଛି ଏବଂ ଦୁଇ ଦୁଇ ଥର ଜେଲ୍ ଯାଇକି ମଧ୍ୟ ସେ ନିଶା କାରବାର ଅନ୍ୟାୟ ଜାଣିପାରୁନଥିଲା। କିନ୍ତୁ ଏଇ ନିଶା କାରବାର ପାଇଁ ଯେଉଁ ବଟି ମଗା ମାନେ ମାଗିବାକୁ କେନ୍ଦ୍ର କରି ରିସେଣ୍ଟଲି ଗତ ଶୁକ୍ରବାର ହତ୍ୟାକାଣ୍ଡ ହେଇଥିଲା ଏବଂ ଯାହା ଫଳରେ ଏ ହତ୍ୟାକାଣ୍ଡକୁ ନେଇକି ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ଆପଣ ଦେଖୁଛନ୍ତି, ପୋଲିସର ଟିମ୍ ଆସି ପହଞ୍ଚିଛି। ଆଉ କିଛି ସମୟ ପରେ ନିଶା ମାଫିଆ ଯେ ରଞ୍ଜୁ ଏବଂ କାହ୍ନା, ଏ ଦୁଇ ଜଣଙ୍କର ଘରକୁ ମାଟିରେ ମିଶାଇ ଦିଆଯିବ। ପୂର୍ବରୁ ମଧ୍ୟ ଅନେକ ନିଶା ମାଫିଆଙ୍କ ଘର ମାଟିରେ ମିଶିଛି। ସେ ଆପଣ ନୂଆପଲ୍ଲୀ କୁହନ୍ତୁ, ସାଲିଆସାହି କୁହନ୍ତୁ, ଏପରିକି ପଟିଆ ଅଞ୍ଚଳରେ କୁହନ୍ତୁ, ନିଶା ମାଫିଆଙ୍କ ଉପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଥିଲା। ତ ଏବେ ପୁଣି ରଞ୍ଜୁ ଯେ ନିଶା ମାଫିଆ ଏବଂ ଯେ ନିକଟରେ ଏକ ହତ୍ୟା ମାମଲାରେ ଉଭୟ ରଞ୍ଜୁ ଏବଂ ତାଙ୍କର ଜଣେ ବନ୍ଧୁ କାହ୍ନା ସିଏ ଗିରଫ ହେଇଥିଲେ। ତେଣୁ ନିହାତି ଭାବରେ ଏଇ ଯେଉଁ ନିଶା କାରବାର ରାଜଧାନୀରେ ମାନେ ଯେମିତି ରାଜଧାନୀ ନିଶା କବଳରେ ଯେମିତି କହିଲେ ଭୁଲ ହେବନି। କାହିଁକି ନା ଆପଣ ରିସେଣ୍ଟଲି ଯଦି ତଥ୍ୟ ଦେଖିବେ, ଗତ ହ୍ୱାଇଟ୍ ସ୍ପାଇଡରର ତଥ୍ୟ ଯଦି ଦେଖିବେ, ଗତ 6 ମାସ ଭିତରେ ମାନେ ଜାନୁଆରୀଠୁ ଏପର୍ଯ୍ୟନ୍ତ ପାଖାପାଖି 60ରୁ ଅଧିକ ନିଶା ବେପାରୀ ଗିରଫ ହେଲେଣି।